21 ମେ 2020 ତାରିଖରେ ଆମର ତୁରେକେଲା ବ୍ଲକର ମୁରିବାହାଲ ଭିଲେଜ, ଯେଉଁଟାକି ବଡ଼ବାଙ୍କି ପଞ୍ଚାୟତରେ ଆସୁଛି, ସେଇଠିକାର ଦୁଇ ଜଣ ଲୋକଙ୍କୁ ପଜିଟିଭ୍ ଚିହ୍ନଟ କରାଯାଇଛି କରୋନା ଭୂତାଣୁ ସହିତ। ସେ ଦୁଇ ଜଣ ବ୍ୟକ୍ତି 12 ତାରିଖରେ ଆସିକି ମୁମ୍ବାଇରୁ ପହଞ୍ଚିଥିଲେ ଆଉ ସେମାନେ ଆସିକି ମୁରିବାହାଲର ପ୍ରାଇମେରୀ ସ୍କୁଲଠି ରହୁଥିଲେ, ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। ଅଲରେଡ଼ି ଯେଉଁଟା ଆମର କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇଟା ହିଁ କଣ୍ଟେନମେଣ୍ଟ ଜୋନ୍, ଯେଉଁଠି ଭିତରକୁ କି ବାହାରକୁ ଲୋକ କେହି ଯାଇପାରିବେନି ବା ଭିତରେ ରହୁଥିବା ଅନ୍ତେବାସୀମାନେ ବାହାରକୁ ଆସିପାରିବେ ନାହିଁ। ତେଣୁ ଅଞ୍ଚଳବାସୀଙ୍କୁ ଆମର ନିବେଦନ, କୌଣସି ପ୍ରକାରର ଡର ଭୟର ସମ୍ଭାବନା ସେଠି ନାହିଁ। ଯାହା ବି ହେଇଛି ତା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ, ଯେଉଁଟା ଗୋଟେ କଣ୍ଟେନମେଣ୍ଟ ଜୋନ୍। ତେଣୁ କମ୍ୟୁନିଟିରେ ଏଇଟାର ସ୍ପ୍ରେଡ୍ ହେବାର ଆଶଙ୍କା ନାହିଁ କି ବିଲକୁଲ କମ୍ ଅଛି କହିଲେ ବି ଚଳେ। ତେଣୁ ସେ ଅଞ୍ଚଳରେ ସ୍ଥିରତା ସେମାନେ ବଜାୟ ରଖିବେ। ଏଇ ଯେଉଁ ଦୁଇ ଜଣ ପେସେଣ୍ଟ ଅଛନ୍ତି, ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତକାଲି, ସେମାନଙ୍କୁ ଆମେ ଭୁବନେଶ୍ୱର ଥିବା କୋଭିଡ଼ ହସ୍ପିଟାଲ, ଏମ୍ସ ହସ୍ପିଟାଲ।